ଆଜି ଥିଲା ଆମର ସେକେଣ୍ଡ ଡେ, ବଟ୍ ଲା ଲା ଲା।
କୁହ, ଯାହା ଖାଉଛ କୁହ, ମେଡିସିନ 10 ଟଙ୍କା କୁହ।
ଭାଇ, ଚାଟି ଗୋ ଢୋକଡ଼େ ମାରି କଦି କେମିତି ହେଇଛି?
ଆଉ ଇଏ କଣ ପ୍ରାଇଭେଟ ସେକ୍ଟର କିନ୍ତୁ ବଗିଚା କିଛି ଲୋକ ଦେଖିପାରନ୍ତି, ସେଥିରୁ ଆମେ ଅଛୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ତ ମୋ ତଣ୍ଟି ବସିଯାଇଛି। ତ ଆଜି ଥିଲା ଆମର ସେକେଣ୍ଡ ଡେ, ବଟ୍ କାଲି ଆମେ ଭଲସେ ମୁନାର ଏକ୍ସପ୍ଲୋର୍ କରିନୁ। ତ ଆଜି ଟିକେ ଏକ୍ସପ୍ଲୋର୍ କରିକି ଦେନ୍ ଆମେ ସେକେଣ୍ଡ ଜାଗାକୁ ଯିବୁ। ତ ମୋର ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ସେକେଣ୍ଡ ଆଉଟଫିଟ୍।
ତ ସାଙ୍ଗମାନେ, ଏଇଟା ଥିଲା ମୋର ଫୁଲ୍ ଆଉଟଫିଟ୍। କେରଲା ଆସିଛୁ, ସେଥିପାଇଁ ଟିକେ ଅଲଗା ଟ୍ରାଏ କରିଥିଲି। ତ ମୁଁ ତ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ବାକି ସମସ୍ତେ କ'ଣ କେମିତି କରୁଛନ୍ତି, ଚାଲନ୍ତୁ ସମସ୍ତର ଟିକେ ଦେଖେଇଦେବି, ସବୁ ରେଡ଼ି ହେଲେ ନା ନାହିଁ।
ଆମେ କୁଆଡ଼େ ଯିବା ଆଜି?
लड़का हुआ तो अभी
We are exploring Munnar.
Munnar तो कल एक्सप्लोर करना था ना।
लेकिन कल हमारी कुछ साइट सीइंग रह गई थी जो आज हम पूरा करेंगे।
ଆଜି ଟିକେ ଟିକେ କରିଦେବୁ, ଦେନ୍ ନେକ୍ସଟ ଟାଇମ୍ କୁଆଡ଼େ ଯିବା? ଠେକଡ଼ି ଯିବୁ। ତ ଚାଲନ୍ତୁ ଯିବା। ଏବେ ଆମେ ସବୁ ରେଡ଼ି ହେଇଯାଇଛୁ, ଏବେ ବାହାରୁଛୁ ଯିବା ପାଇଁ। ତ ଚାଲ ଯିବା।
ସକ୍ସ ସେଠି ତୋର ସିଲାଇ ଗନ୍ଧିଆ ସକ୍ସ ପିନ୍ଧିବୁ।
ରେଡ଼ି ତ?
ରେଡି।
ଚାଲ ଚାଲ। ଚିନୁ, ତୁ ready? Yes. Guys, are you ready for second trip?
ତ ନାଉ ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଆମେ ଏବେ ତଳକୁ ଯାଉଛୁ। ହୋଟେଲ ଥ୍ରୁ ଆମର ମାନେ ବ୍ରେକଫାଷ୍ଟ ଇନକ୍ଲୁଡ ଅଛି। ତ ଆମେ ଏଠି ବ୍ରେକଫାଷ୍ଟ କରିକି ବାହାରିବୁ। ତ ଆଜି ଆମେ ଯାଉଛୁ ଥେକଡ଼ି, ବଟ୍ ଯିବା ପୂର୍ବରୁ ଆମେ ଭଲ ଭାବରେ ମୁନାରକୁ ଏକ୍ସପ୍ଲୋର କରିବା, ଦେନ୍ ନେକ୍ସଟ ଯିବା ଥେକଡ଼ି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଡେ 1 ବ୍ଲଗରେ କି ଡେ 2 ବ୍ଲଗରେ ମୁଁ ଆପଣମାନଙ୍କୁ ଭଲ ଭାବରେ ମୁନାର ଦେଖେଇବି। ତ ଭଲ ଭାବରେ ଆମେ ମାନେ ସମସ୍ତେ ମିଶିକି ମୁନାର ଏକ୍ସପ୍ଲୋର କରିବା, ଦେନ୍ ନେକ୍ସଟ ଟ୍ରିପ୍ ଆମେ ଯିବା ଥେକଡ଼ି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁନାରରେ ସବୁ କ'ଣ କ'ଣ ଅଛି, ଭଲ ଭାବରେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ।
ଭାଇ ଏଠି କଣ ଲୁକେଇ ଲୁକେଇ ଆଜି ଭାଇ ବାନ୍ତି କରିବେ। ଏଠି ଲୁଚେଇ ଲୁଚେଇ ଖାଉଛନ୍ତି।
ନ କଲେ ହେଲା ଆଜ୍ଞା, ବାନ୍ତି କରିଦେ। ବେଟର ନାହିଁ ଏଇଟା, ବେଟର ନାହିଁ ଏଇଟା।
नहीं, कुंडला नहीं जाना है।
हाँ, okay, we will go to Echo Point. Mattupetty Dam. 12 kilometers, Echo Point.
ତ ଏଠି ଆମେ ଡ୍ରାଇଭର ସହିତ ଟିକେ ଡିସାଇଡ୍ କରୁଥିଲୁ କି ଆମେ ଆଜି ଡେ 2ରେ କୁଆଡେ କୁଆଡେ ଯିବୁ, କୁଆଡେ କୁଆଡେ ସବୁ ଏକ୍ସପ୍ଲୋର କରିବୁ। ତ ଡିସ୍କସନ ସାରିକି ଆମେ ବର୍ତ୍ତମାନ ବାହାରି ଗଲୁ।
ନିଆ ହଉଛି, ନିଆ ହଉଛି, ଟେନସନ। ଭଲ ଜାଗା।
ଏ ଗୋଟେ ଗୋଟେ ଅଳେଇଚ କୁଆରେ।
ଏତେ ବଡ ବଡ ଗୋଟା ଗୋଟା।
ହଁ, ଇଏ ନିଅ ଅଳେଇଚ।
ଦିଅ।
ତ ସାଙ୍ଗମାନେ, ଭ୍ୟୁଟା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଆଉ ଏ ଭ୍ୟୁକୁ ଆମେ ସଙ୍ଗ ଶୁଣି ଶୁଣି ବହୁତ ଏନ୍ଜୟ କରୁଛୁ।
ରେ।
କେ ବନ୍ଦ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇକୋ ପଏଣ୍ଟରେ, ଯୋଉଠିକି ଆମେ ଟିକେ ବୋଟିଂ କରିବୁ। ତ ଫାର୍ଷ୍ଟ ଏଇଠି ଗୋଟେ ଛୋଟିଆ ମାର୍କେଟ ଅଛି, ସେଟା ଆପଣମାନଙ୍କୁ ଦେଖାଉଛି। ତ ଟିକେ ଏଠି ମାର୍କେଟ ଏକ୍ସପ୍ଲୋର କରିବୁ, ଦେନ୍ ଆମେ ଯିବୁ ଭିତରକୁ ଇକୋ ପଏଣ୍ଟକୁ। ତ ଚାଲନ୍ତୁ ଦେଖିବା। So guys, this is Echo Point view.
Chinu, ready?
तो फ्रेंड्स, अभी हम जा रहे हैं थोड़ा बोटिंग करने के लिए, because boating नहीं किए तो मज़ा ही कैसे आएगा। इसलिए पांडा ऑलरेडी जाके बैठ चुके हैं, मैं और चीनू बस जा रहे हैं। तो चलो।
ଚିନୁ, ମଜା ଆୟା क्या? ତୁ କରିପାରୁ? ଗୋଡ଼ ଚାଟି ହେଇଛି, ଆଉ କାନ୍ଦୁନୁ।
ଡୁସ୍ କରିବ ତାଙ୍କର ଏମିତି ସବୁ କରନା ପାଣିରେ ତମେ ହେଲା।
ଆଉ କାୟାକିଂ ମାନେ
ବିଚାରା।
ଏ କୁଆଡେ ଗଲା ଆଉ ଜଣେ?
କହୁଛି ନାଇଁ ନାଇଁ।
ତମର ସିଙ୍ଗଲ ନେଲ କି?
ଗାଇସ୍, ଆମେ ଏବେ ବୋଟିଂ କରୁଛୁ ଯୋଉଟା ଚିନୁ ହାଇ ବୋଲୋ। ଇଏ ଚିନୁ ବହୁତ ହାପି ଅଛି। ମୁଁ ଏଠି ଦି ଜଣ, ଏଇଠି ଜଣେ ଆଉ ସେଇଠି ଦି ଜଣ ଅଛନ୍ତି ଯେ ବହୁତ ଦୂରରେ ଅଛନ୍ତି। ବାବୁ ପୂଜା। ଲା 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 ଲା।
ଇନ୍ ଡାନ୍ସ କର।
ଚଲେ ଚଲେ ଆଚ୍ଛା ଆମେ ଆଉ
କୋର୍ଟରେ କାଟିଲେନି ତମର ଏବେ ଅଲଗା।
ତ ଏଠି ସବୁ ବହୁତ ଡିଫରେଣ୍ଟ ଟାଇପ୍ ଅଫ ବୋଟ୍ ଅଛି। ଯଦି ଆପଣମାନଙ୍କୁ ସିଙ୍ଗଲ ବସିବାର ଅଛି, ତାହେଲେ ସିଙ୍ଗଲ ବସିକି ବୋଟିଂ କରିପାରିବେ, ଆଉ ଡବଲ ବସିବାର ଅଛି, ତାହେଲେ ଡବଲ ବି ବସିକି ବୋଟିଂ କରିପାରିବେ। ଆଉ ତ୍ରିପଲର ବି ସିଟ୍ ଅଛି, ଯୋଉଟା କି ଆମେ ବସିଛୁ ତିନି ଜଣ। ତ ଆମେ ସବୁ ଆମ ଆକର୍ଡିଂ ଆରେଞ୍ଜ ହେଇକି ବସିକି ସବୁ ବୋଟକୁ ବହୁତ ଏନ୍ଜୟ କଲୁ।
Chinu, I love you.
Serious ଭାଇ, ସିରିୟସ୍ ଆମର।
କୁହ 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 କୁହ, ଯାହା ଖାଉଛ କୁହ। ମେଡ଼ିସିନ 10 ଟଙ୍କା କୁହ ଭାଇ, ମେଡ଼ିସିନ ଖାଇଲେ ବାନ୍ତି ହେଉଛି ରେ।
ତ ବୋଟିଂ ସାରିକି ଆମେ ବର୍ତ୍ତମାନ ଏଠି ସେ ମାର୍କେଟକୁ ଆସିଯାଇଛୁ। ଆଉ ଭୋକ ବହୁତ ଲାଗୁଥିଲା, ତ ସେଥିପାଇଁ ଟିକେ ଫ୍ରୁଟ୍ସ ଆଣିକି ଖାଉଥିଲୁ। ଚାଲନ୍ତୁ ଟିକେ ମାର୍କେଟ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଦେଖେଇ ସବୁ କଣ କଣ କେମିତି ଅଛି।
ଏଇଟା ଭଲ ନା ପଛାନ ମୁଁ ଦେଖିଲି ଆହୁରି ଭଲ ଥିଲା।
ତ ସାଙ୍ଗମାନେ, ମୁଁ ବେଶୀ କିଛି ଏକ୍ସପ୍ଲୋର କରିପାରିଲିନି because Chinu ବହୁତ କାନ୍ଦୁଥିଲା। ତ ସେଥିପାଇଁ ଆମେ ଏବେ ନେକ୍ସଟ ଡେଷ୍ଟିନେସନକୁ ପଳେଇ ଆସିଛୁ। ତ ଏଠି ଆମେ ଗୋଟେ ଫ୍ୟାକ୍ଟ୍ରିକୁ ଆସିଛୁ। ଏଇଠି ହଉଛି ଚା ପତି ଫ୍ୟାକ୍ଟ୍ରି। ଏଠି ସ୍ପାଇସେସ୍ ଆଣ୍ଡ ଚା ପତି ସବୁ ଯୋଉ ବନୁଛି, ସେଇଠୁ ଡାଇରେକ୍ଟ ଏଠି ସବୁ ସେଲ୍ ହଉଛି। ତ ଆମେ ବି କିଛି ଧରିଦେଲୁ ଏଠି, ଭଲ ଭଲ କଣ କଣ ଆସିଛି ତ ଟିକେ ଧରିଦେଲୁ। ଦେନ୍ ମୁଁ ଆସିଯାଇଥିଲି ଟିକେ ବାହାରକୁ because ଚିନୁକୁ ବହୁତ ଭୋକ ଲାଗୁଥିଲା ଆଉ ତା ଦେହ ବି ଟିକେ ଖରାପ ହେଇଯାଇଥିଲା। ତ ମୁଁ ଟିକେ ବାହାରକୁ ଆସିକି ତାକୁ ବୁଲାବୁଲି କରୁଥିଲି।
ଆଇସ୍କ୍ରିମ ଗୋ।
ମ୍ୟାଙ୍ଗୋଟା ବଢିଆ ଅଛି। ବଢିଆ।
ପୂଜାଟା ବୁଲେ।
ମତେ ଏଇନ ଲାଗୁଛି ନା, ଦେଖ, ଏଇଟା ଆମର ଏଇଟା ଭାରତ ଦେଶଟା, ଏଠି ତାଙ୍କେ ଆଉଛନ୍ତି, ଆମେ ତାଙ୍କୁ ଦେଖିକି ଲାଗୁଛି କି ଆରେ ଦିଟା ଚା ଧରି ଯାଇଛନ୍ତି, ଦିଟା ପିଇ ଆଉଛନ୍ତି ଅଲଗା ଅଲଗା।
ମୁଁ ବନଉଛି ଲିଞ୍ଜ ଚାଲ।
ଦିଅ ଚା ଦିଅ, ବନେଇଅ ଚା ଗୋଟେ।
ଭାଇ, ଚା ଟିକେ ଢୋକଡେ ମାରି କଦି କେମିତି ହେଇଛି, ଢୋକଡେ ମାରି।
ମୁଁ କିଛି।
ଆ କଣ ତୋ ଦାନ୍ତ ରହିବରେ ଚିନୁ, ଗରମ ଚା ଯା ପିଉ ତୁ।
ଚିନି ଅଛି।
କି ନେଇଛି ରେ, କିନ୍ ଲାଗୁଛି ଚା? ଭାଇ, ତମେ ଚା ପିଅ।
ମୁଁ ଚା ପିଇ ଯେ ଅନେଇ ବଇସ ଟିକେ ଟିକେ ମିଳିଲେ।
ଅନେଇ ବୟସ।
ଚାଲ ମାଲିକ।
ଦିଅରେ ଭାଇ, ସେ ଅନେଇ ବୟସ।
ନେ ନେ।
ଆଉ ଅନେଇ ଅନି ତ ଆଉ ଦେଲା ଆଡୁ ଅନେଇ ଅନି।
ତ ସାଙ୍ଗମାନେ, ଏଇଟା ହଉଛି ଚା ପତି ଫ୍ୟାକ୍ଟ୍ରିଟା। ବାହାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ସେ ସାଇଡରେ ଆଇସ୍କ୍ରିମ ମିଳେ ସବୁ ଅଲଗା ଅଲଗା ଫ୍ଲେଭର। ଆଣ୍ଡ ତା ସାଇଡରେ ଗୋଟେ ଚାର ଷ୍ଟଲ୍ ବି ଅଛି ଆଉ ମସଲାଦାର ବହୁତ ୟମି ଚା ମିଳେ। ତ ଆସିଛୁ ମାନେ ଚା ତ ନିଶ୍ଚୟ ଟ୍ରାଏ କରିବୁ। ତ ସେଠିର ସବୁ କାମ ସାରିକି ଆମେ ନେକ୍ସଟ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ଗୋଟେ ହୋଟେଲକୁ ଆସିଯାଇଥିଲୁ ଆଉ ସେଠି ଆସିକି ଆମେ ସେଠିର ଟିକେ ଫେମସ୍ ଡିସ୍, ମାନେ ଏଠି କେରଳାର ଡିସ୍ ଅର୍ଡର କରିଥିଲୁ ଖାଇବା ପାଇଁ। ତ ଏଠି ଏବେ ଆମେ ବସିକି ଲଞ୍ଚ କରୁଛୁ ବର୍ତ୍ତମାନ।
ଏଠୁ କୁଆଡ଼େ ଯିବା? ଖାଉ ସତରେ କିଛି ଚିକେନ ବିରିୟାନୀ କିଛି ଖାଇନି।
ତ ଖାଇ ପିଇକିରି ଆମର ନେକ୍ସଟ ଡେଷ୍ଟିନେସନ ଥିଲା ଏଠିର ଟି ଗାର୍ଡେନ, ଯୋଉଟା କି ସବୁଠୁ ଫେମସ୍। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟି ଗାର୍ଡେନରେ। ତ ଚାଲନ୍ତୁ ଦେଖିବା ଏଠି କଣ କେମିତି ସବୁ ଅଛି। ତ ସାଙ୍ଗମାନେ, ଏଠିର ଭ୍ୟୁଟା ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି କେତେ ବଢିଆ ଲାଗୁଛି। ମାନେ ଏମିତି ଲାଗୁଛି ଯେମିତି ଆମେ ମାନେ ଭ୍ୟୁ ଭିତରେ ହଜିଯିବା, ଏତେ ମସ୍ତ ଲାଗୁଛି। ଆଉ ଏଠିର ଟ୍ରାଡିସନାଲ ଆଉଟଫିଟ୍ ଆମେ ଏଠି ପିନ୍ଧିକି ଫଟୋ ସୁଟ୍ କରିପାରିବା। ତ ଏଠି କିଛି ଲୋକ ରୁହନ୍ତି ଯୋଉ ଆସିଲା ପରେ ତାଙ୍କେ ଏମାନେ ସବୁ ତାଙ୍କର ଏଇ ସବୁ ଆଉଟଫିଟ୍ ଦୁଅନ୍ତି। ଆଉଟଫିଟ୍ ଗୋଟେ ଦୁପଟ୍ଟା ହିଁ ରହୁଛି ଆଉ ଗୋଟେ ତାଙ୍କର ସେ ଟୋକରି ଦେଇକି ଫଟୋ ସୁଟ୍ କରାଯାଉଛି।
10,000।
ଏଠି ଆମର ବର୍ତ୍ତମାନ ଚାଲିଛି ଫଟୋସୁଟ୍।
ଏ ବୋପା ମାଲୋ, ଆଉ ଇଏ କଣ ପ୍ରାଇଭେଟ ସେକ୍ଟର?
ସତରେ ବରଲାନି ତ।
ବାସ୍, 340 ଟଙ୍କାର ମା ଛିଡେଇ।
ଚିନୁ ଆଲୋ ଭାଇଆ।
सलाम वालेकुम।
ଫଟୋ ପରେ ଫିର ଆମେ କପଲ ଫିର ଚିନୁ।
ଚାଲ।
ସେ ବାନ୍ଧି ବାନ୍ଧି କରିଥିଲେ।
ନାଇଁ ଗଲା ପରା।
हाय गाइस, हम लोग अभी ଖତମ हुआ अभी।
ଆଜି ଆମେ ଚା ଛିଣ୍ଡିବା ପାଇଁ ଆସିଛୁ।
ଦେଖନ୍ତୁ।
ଚା ଛିଣ୍ଡିବା ପାଇଁ।
କେମିତି ଆପଣ ତ କେବେ ଚା ବଗିଚା ଦେଖିନଥିବେ, ଦେଖନ୍ତୁ।
ନା, ଚାହା ତ ସମସ୍ତେ ପିଉଛନ୍ତି, କିନ୍ତୁ ବଗିଚା କିଛି ଲୋକ ଦେଖିପାରନ୍ତି, ସେଥିରୁ ଆମେ ଅଛୁ।
ଆମେ ସେଇ ଭାଗ୍ୟ।
ଭାଗ୍ୟବାନ।
ସେଥିପାଇଁ ଆପଣମାନେ ଆମ ଭିଡିଓକୁ ଦେଖିକି ଏଇ ଚା ବଗିଚାରେ ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି ତୋଳିଦେଲି। ଏଠି ଦେଖନ୍ତୁ, ଦେଖନ୍ତୁ, ଏଇ ନି ଧୀରେ ଧୀରେ।
ଏଇଟା ହଉଛି ଛୋଟ ଛୋଟ ପତ୍ର।
ଆପଣ ସମସ୍ତେ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଦେଖ, ଏଇଟା ବଡ ପତ୍ର।
ସମସ୍ତେ ଏମିତି କୁହ, ଏଇଟା ଜାଗା କେମିତି ଲାଗିଲା ତାଙ୍କ କୁହ, ତାଙ୍କେ ଆଇଲେ ସବୁ କେମିତି କଣ ସେ ବିଷୟରେ କୁହ ହେଲା, ତାକି ବାକି ଲୋକ ବି ଆଇଏ।
मेन चीज है, केरला के लोग बहुत अच्छे हैं।
ଓଡ଼ିଆ, ଓଡ଼ିଆ, ଓଡ଼ିଆ ନକ।
ଏଠିକି ଆସିଲେ 5ଟା ଆଉ 15ଟା ଫଟୋ ଦିଆଯାଉଛି। 15ଟା ଫଟୋରେ ଆମେ 1000 ଟଙ୍କାରେ 15 ଜଣ ପଶିଗଲୁ ଫଟୋରେ।
ଆଉ ଚୁନି ମିଳିବ, ରଙ୍ଗ ବେରଙ୍ଗର।
ଆଉ କଷ୍ଟ୍ୟୁମ ନାଁରେ ଓନ୍ଲି ଗୋଟେ ଦୁପଟ୍ଟା ରହୁଛି।
ଓନ୍ଲି ଗୋଟେ ଚୁନରିଟେ ଦିଆହଉଛି।
ଆଉ ସେ ଟୋକରିଟା ଦିଆହଉଛି।
ଯୋଉଟା କି ତମେ 1000 ଟଙ୍କା ଭିତରେ ତମେ ନିଜେ
ଆଉ ମୁଁ ଫଟୋ ପୋଷ୍ଟ କଲେ ଦେଖିବେ ତମେ ଆଉ।
ଆମେ ଭାବୁଥିଲୁ ଭଡ଼ାରେ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଏଠିକି ଆଇକିରି ଦୋସା ଖାଇକିରି ବାନ୍ତି କରିସ୍।
मेरे।
ଆଉ କିଏ ପିଉଛି? ଆଉ କିଏ ପିଉନି?
ତ ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ ଥିଲା, because ଏବେ ସନ୍ଧ୍ୟା ହେଇଯାଇଥିଲା, ଅଲମୋଷ୍ଟ 5 ଓ କ୍ଲକ୍। ତ ଆମେ ଏଠି ଟିକେ ସ୍ନାକ୍ସ କରିକି, ବହୁତ ଥକି ଯାଇଥିଲୁ, ତ ସ୍ନାକ୍ସ କରିକି ଆମେ ଏବେ ବର୍ତ୍ତମାନ ବାହାରି ଯିବୁ ହୋଟେଲକୁ। ତ ଏଠି ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଥେକଡ଼ିର ଗୋଟେ ହୋଟେଲରେ। ଆଜି ଦିନ ସାରା ମୁନାର ଏକ୍ସପ୍ଲୋର କରିଲୁ, ତ ଏବେ ଆସିକି ପହଞ୍ଚି ଯାଇଛୁ ଏଠି ହୋଟେଲରେ। ତ ଚାଲନ୍ତୁ, ହୋଟେଲ ରୁମଟା ଆପଣଙ୍କୁ ଟିକେ ଦେଖାଉଛି। ପୁରା ଘର ଟାଇପର ଅଛି, ହଲ୍ ଅଛି, କିଚେନ ଅଛି ଆଣ୍ଡ ଦିଟା ବେଡରୁମ୍ ଅଛି। ତ ଆଜି ରାତି ଏଇଠି ଷ୍ଟେ କରିବୁ, ଦେନ୍ ସକାଳକୁ ପ୍ଲାନ୍ କରିବୁ କୁଆଡ଼େ କ'ଣ ଯିବାର ଅଛି। ତ ରାତି ଏଇଠି ଷ୍ଟେ କରିକି ଟିକେ ମସ୍ତି କରିବୁ। ତ ଚାଲନ୍ତୁ ଦେଖିବା। ତ ଏଇଟା ହଉଛି ଆମ ବେଡରୁମ୍, ଭିତରେ ଦିଟା ବେଡରୁମ୍ ଅଛି। ତ ଆମେ ଯାଇକି ଖା ପିଆ କରିକି ଏବେ ଆସି ସାରିଛୁ। ଆସିଲା ପରେ ଆମେ ଟିକେ ସବୁ ମସ୍ତି କରୁଥିଲୁ। ଆକ୍ଚୁଆଲି ଆମେ ଟିକେ ଛି ଛି ନନି ଏବେ ଭାଇରାଲ ଟ୍ରେଣ୍ଡ ଚାଲିଛି, ତ ଆମେ ସେଇଟା ଟିକେ ଭିଡ଼ିଓ ବନଉଥିଲୁ ଆଉ ବହୁତ ମସ୍ତି କରୁଥିଲୁ। ବଟ୍ ମୁଁ ବେଶୀ କିଛି ସୁଟ୍ କରିପାରିନି, because ମୋ ଫୋନ୍ର ମେମୋରି ବି ଫୁଲ୍ ହେଇଯାଇଛି ଆଣ୍ଡ ମୁଁ ଏଇଟାର ଓରିଜିନାଲ ମ୍ୟୁଜିକ୍ ବି ପକେଇ ପାରୁନି, କାହିଁକିନା କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ସେଇଟାକୁ ମ୍ୟୁଟ୍ କରିଦେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏମିତି ସବୁ ମସ୍ତି କରିକି ଆମ ଦିନଟା କଟି ଯାଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗଟା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ଏଠି ବ୍ଲଗକୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗରେ। Till then, take care, bye bye, good night.